କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗିଲିମାଲି ପର୍ବତଠାରେ ଶୁକ୍ରବାର 2023 ମାଳତୀ ପୁୟୁ କୁଇ ସାଂସ୍କୃତିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର କୁଇ ପରମ୍ପରା, କଳା, ସଂସ୍କୃତି, ଭାଷା ସୁରକ୍ଷାକୁ ବଞ୍ଚାଇ ରଖିବା ମୂଳ ଉଦ୍ଦେଶ୍ୟ। 12 ମାସରେ 13 ପର୍ବ, 33 କୋଟି ଦେବାଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଅଞ୍ଚଳରେ ପ୍ରକୃତି ପୂଜା, ଗମନାଗମନ, ପାଣି, ରାସ୍ତା, ବିକାଶ, ଜୀବନଶୈଳୀ, ସାଂସ୍କୃତିକ ଭାଷା ବଜାଇ ରଖିବା ସହ ଯୁବପିଢ଼ିଙ୍କୁ ସଚେତନ କରାଯିବା ମୂଳ ଉଦ୍ଦେଶ୍ୟ ଥିବାବେଳେ 14ଟି ଜିଲ୍ଲାକୁ ଆଦିବାସୀ ମାନ୍ୟତା ରାଜ୍ୟ ସରକାର ଦେଇ ଆସୁଥିବା ବେଳେ ବିକାଶ ଉପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କୋରାପୁଟ ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡ଼ାଲ ଯୋଗଦେଇ ବିଭିନ୍ନ କଳାର କୃତିତ୍ୱ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିବା ବେଳେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ଡିଏସ୍ପି କୋରାପୁଟରୁ ଗୁଣନିଧି ମଲ୍ଲିକ, ସେମିଳିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2ର ମୋହନ ଜାନି, ପଟାଙ୍ଗୀ ଜିଲ୍ଲା ପରିଷଦ ଟିକାଇ ଗେମେଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାମଚନ୍ଦ୍ର କାଡ଼ାମ, ପୂର୍ବତନ କୋରାପୁଟ ସାଂସଦ ଝିନ୍ନ ହିକୋକା, ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୋଲେସିକା, ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ଡମ୍ବୁରୁ ଖରାଙ୍କ ପୁଅ ବିଶ୍ୱନାଥ ଖରା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକର ଅଧ୍ୟକ୍ଷା ଯୋଗ ଦେଇଥିବା ବେଳେ ଅତିଥିଙ୍କୁ ସଂଘ ତରଫରୁ ସ୍ୱାଗତ କରାଯାଇଥିଲା। କୁଇ ସମାଜର ସଭାପତି ପ୍ରେମଦୟା ଦିଶାରୀ, ଉପସଭାପତି ପ୍ରେମ ପାତ୍ର ଜାନି, ସମ୍ପାଦକ ଜୟଦେବ ଦିଶାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଦିନେଶ ଖରା, ରବି ସଡ଼ାପଲ୍ଲୀ, ଗୋପୀ ଖରା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ମହୋତ୍ସବରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କୋରାପୁଟରୁ ଶତାଧିକ କୁଇ ସମ୍ପ୍ରଦାୟର ସମେତ ଅନେକ ସମାଜର ସଭାପତିମାନେ ଉତ୍ସବରେ ଉପସ୍ଥିତ ଥିବାବେଳେ ସଂଘ ତରଫରୁ ସମ୍ମାନିତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।